ବଜାରୀ ବନ୍ଦ କର, ସାରର କଳାବଜାରୀ ଚଳିବ ନାହିଁ।
ସାରର କଳାବଜାରୀ ଅଭିଯୋଗ ଆଣିଲେ ଚାଷୀ। ସୋହେଲା ଓ ଭଟଲି ବ୍ଲକର ଚାଷୀ ମଙ୍ଗଳବାର ଜିଲ୍ଲା ମୁଖ୍ୟ କୃଷି ଅଧିକାରୀଙ୍କ କାର୍ଯ୍ୟାଳୟର ଦ୍ୱାରସ୍ଥ ହୋଇଥିଲେ। ସୂଚନା ଅନୁସାରେ ୟୁରିଆ ସାର 266 ଟଙ୍କା 50 ପଇସା ହୋଇଥିବା ବେଳେ ତାହା ବଜାରରେ 500ରୁ 550 ଟଙ୍କା ଅଧିକ ଦରରେ ବିକ୍ରି ଚାଲିଛି ଏବଂ ଡିଏପି ସାରର ଦର 1350 ଟଙ୍କା ହୋଇଥିବା ବେଳେ ତାହା 1700, 1800, 1900 ଚଢ଼ା ଦରରେ ବିକ୍ରି କରାଯାଉଛି। ହେଲେ କୃଷି ବିଭାଗ ନୀରବଦ୍ରଷ୍ଟା ସାଜିଥିବା ଅଭିଯୋଗ କରିଛନ୍ତି ଚାଷୀ। ତେବେ ଚାଷୀ ବର୍ତ୍ତମାନ ଚିନ୍ତାରେ ରହିଥିବା ବେଳେ ଏ ଦିଗରେ କୃଷି ବିଭାଗର ଦୃଷ୍ଟି ଆକର୍ଷଣ କରିଛନ୍ତି। ଏହା ସହ ସାରର କଳାବଜାରୀ ରୋକା ନଗଲେ ଏବଂ ଉଚିତ ପରିମାଣର ଚାଷୀଙ୍କୁ ସାର ନ ମିଳିଲେ ଆଗାମୀ ଦିନରେ ଭୟାବହ ଆନ୍ଦୋଳନ ହେବ ବୋଲି ଜୟ କିଷାନ ଆନ୍ଦୋଳନ ପକ୍ଷରୁ ଚେତାବନୀ ଦିଆଯାଇଛି।
ମୋ ନାଁ ସୁଶୀଲ କୁମାର ସାହୁ, ସଭାପତି, ଜୟ କିଷାନ ଆନ୍ଦୋଳନ ବରଗଡ଼। ଏ ବରଗଡ଼ ଜିଲ୍ଲାର ପ୍ରାୟ ଚାଷୀମାନେ ମାନେ ସାର୍ ତାମାନେ ଠିକ୍ ରେଟ୍ରେ ପାଇ ନାଇଁ ପାରବାର୍। ଆଉ ଆଜି ତାମାନେ ସୁମୋଟୋ ଚାଷୀମାନେ ପଲେଇ ଆସିଛନ୍ ତାମାନେ ଆମର ଜିଲ୍ଲା କୃଷି ଅଫିସକେ, ଯେନ୍ଟାକି ୟୁରିଆ ସାର 270 ଟଙ୍କା ବିକ୍ରି ହେବାର କଥା, ମାନେ 550, 520, 550 ଟଙ୍କା ବିକ୍ରି ହେଉଛି ସବୁ ଜାଗାରେ। ଆଉ ଏଇଟା ଖୁଲ୍ଲମ ଖୁଲା ବିକୁଛନ୍ ତାମାନେ ବେପାରୀମାନେ। ଆଉ ସରକାରୀ ଦରରେ ତାମାନେ ସାର ନାଇଁ ମିଲବାର୍। ଚାଷୀମାନେ ବାଧ୍ୟ ହେଇକରି ଆଜି କୃଷି ଅଫିସ ଆସିଛନ୍। ଯେତେବେଲେ ଆମେ କୃଷି ଅଧିକାରୀ ସାଙ୍ଗେ ଭେଟ ପଡ଼ୁଛୁଁ, ସେ କହୁଛନ୍ ଯେ ଆମର 60% ପ୍ୟାକ୍ସକେ ସାର ଯାଉଛେ, କିନ୍ତୁ ପ୍ୟାକ୍ସ ସେକ୍ରେଟାରୀ ଗୁଡ଼ାକ କାଣା କରୁଛନ୍, ସେମାନେ ନନ୍ ଲୋନିମାନଙ୍କୁ ସାର ନାଇଁ ଦେବାର୍। ତ ଚାଷୀ ନେବା କେନୁ? ଯେମାନେ ଋଣ କରିଛନ୍, ଠିକ୍ ଅଛେ, ସୋସାଇଟିରେ ସାର ପାଇଯିବେ। ଯେମାନେ ଋଣ ନା କରି ଅଣଋଣୀ ଆନ୍, ସେମାନେ ସାର କେନୁ ନେବେ? ମାନେ ବାଧ୍ୟ ହେଇକି 550 ଟଙ୍କା ଲେଖା କିଣିବା ଲାଗି ବାଧ୍ୟ ହେବେ ୟୁରିଆ ଏବଂ ଡିଏପି, ତାମାନେ ଯେନ୍ଟା ତାମାନେ 1800, 1900 ବିକ୍ରି ହଉଛେ। ତ ସେଥିର୍ଲାଗି ଆଜି ଯେନ୍ ହେଇଥିଲେ ଆମେ ଆଲୋଚନା କଲୁ ମାନେ ସିଡିଓ ସାଙ୍ଗେ, ତ ସିଡିଓ ବି ତାମାନେ କିଛି ସ୍ପଷ୍ଟ ଉତ୍ତର ଦେଇ ନାଇଁ ପାରବାର୍, ବୁଝିଲେ କି, ଯେ ଆପଣ ସୋସାଇଟିରେ ସାର ନେବେ। ଯେତେବେଳେ ସୋସାଇଟି ସେକ୍ରେଟାରୀକି ଫୋନ୍ କଲେ, ସେ କହୁଛି, ଆଜ୍ଞା, ମୁଇଁ ନନ୍ ଲୋନିମାନଙ୍କୁ କେନ୍ତା ଦେମି ସାର? ତ ଏନ୍ତା ଗୋଟେ ଦୋଦୁଲ୍ୟମାନ ଅବସ୍ଥାରେ ଚାଷୀ ପେଶି ହଉଛି ଏବଂ ତାମାନେ କଳାବଜାରୀର ଶିକାର ହଉଛେ। ତ ଆଜି ଆମେ ଆସିଛୁଁ, ସୁଧ ଭାବେ କହୁଛୁଁ, ଶାନ୍ତି ଶୃଙ୍ଖଳା କହୁଛୁଁ, ଯଦି ଚାଷୀମାନଙ୍କୁ ସାର ନାଇଁ ମିଲବା, ତ ଗତ ବର୍ଷ ଗୁଡ଼ାକ ଯେନ୍ତା ତାମାନେ ଆମେ ତାଲା ଦେଇଥିଲୁ ଅଫିସ ଗୁଡ଼ାକ, ସେନ୍ତା ତାଲା ଦେବା ଲାଗି ବାଧ୍ୟ ହେମୁ ତାମାନେ।
ବନିଆ, ଜୟ କିଷାନ ଆନ୍ଦୋଳନ ସାଧାରଣ ସମ୍ପାଦକ, ବରଗଡ଼ ଜିଲ୍ଲା। ଆମେମାନେ ବରଗଡ଼ ଜିଲ୍ଲାର ସୋହେଲା ବ୍ଲକ ଆଉ ଭଟଲି ବ୍ଲକର ଚାଷୀମାନେ ଆଜି ସିଡିଓଙ୍କୁ ଭେଟବା ଲାଗି ଆସିଥିଲୁ। ଆମର ଆସିବାର ମୁଖ୍ୟ କାରଣ ହେଲା ଯେ ଭଟଲି ଓ ସୋହେଲା ବ୍ଲକରେ ଆଉ ପୁରା ଜିଲ୍ଲାରେ ବର୍ତ୍ତମାନ ସାରର ଗୋଟେ କୃତ୍ରିମ କଳାବଜାରୀ ଚାଲିଛେ। ୟୁରିଆ ସାର ଯେନ୍ଟା 266 ଟଙ୍କା 50 ପଇସା ହେବାର କଥା, ସେଟା ବିକ୍ରି ଚାଲିଛେ 500 ଟଙ୍କା, 550 ଟଙ୍କା। ଯେନ୍ ଡିଏପି ସାର, କମ୍ପ୍ଲେକ୍ସ ସାର ବୋଲୁଛୁଁ, ସେଟା ତାର ଦର ହଉଛେ 1350 ଟଙ୍କା। ସେଟା ବଜାରରେ ବିକ୍ରି ଚାଲିଛେ, ଖୁଲ୍ଲମ ଖୁଲ୍ଲା ବିକ୍ରି ଚାଲିଛେ 1700, 1800, 1900ରେ। ସେଟାକେ ଏଇ ଯେନ୍ ସିଡିଓ ଅଛନ୍ କି ସବୁ କୃଷି ଅଧିକାରୀ ମାନେ, ବ୍ଲକ କୃଷି ଅଧିକାରୀ ମାନେ ନୀରବ ଦ୍ରଷ୍ଟା ସାଜିଛନ୍। ସବୁ ଜାଗାରେ ଖୁଲ୍ଲମ ଖୁଲ୍ଲା ଭାବରେ ଏଇ ପ୍ରକାର ସାରର କଳାବଜାରୀ ହଉଛି। ଯେନ୍ ଚାଷୀ ଭାଇମାନେ ଧାନ ବିକବାର ଲାଗି ଖରିଫ ଖେଡ଼ରେ ଚାଷ କରିଥିଲେ, ତାଙ୍କ ଟୋକନ ନାଇଁ ଆସିଲା। ଯେନ୍ ଧାନକେ ସେମାନେ 3100 ବିକବା କଥା, କିନ୍ତୁ ଯଦି 3100 ବିକି ନାଇଁ ପାରିଲେ, 2369 ଟଙ୍କା ବିକବା କଥା, ସେତ୍କି ରେଟ୍ ନାଇଁ ପାଇକରି ସେ ଧାନ କୁଇଣ୍ଟାଲକେ ସେମାନେ 1300, 1400 କୁଇଣ୍ଟାଲରେ ବିକବା ଲାଗି ଆମେ ବାଧ୍ୟ ହଉଛୁଁ। ଆମର ଧାନ ବିକଲା ବେଲକେ ଚାଷୀ ଯେନ୍ଟା ଉତ୍ପାଦନ କରୁଛେ, ସେଟା ବିକବାର ବେଲକେ ଆମେ କମ୍ ରେଟ୍ ପାଉଛୁଁ। ଆଉ ଯେନ୍ଟା ଚାଷୀ ବ୍ୟବହାର କରୁଛେ, ସାର ହେଲା, କୀଟନାଶକ ହେଲା, ସେ ବେଲେ ଆମେ ଘିନି ଯାଉଛୁଁ। ଏତେ କଳାବଜାରୀର ଶିକାର ହଉଛୁଁ। ସେଟା ମାନେ ଗୋଟେ କେନ୍ ପ୍ରକାର ଚାଷୀମାନଙ୍କୁ ଅତ୍ୟାଚାର ଚାଲିଛେ ବରଗଡ଼ ଜିଲ୍ଲାରେ ଯେ ସେଟା ଇ ଜିଲ୍ଲାରେ ଯେନ୍ମାନେ ଜନପ୍ରତିନିଧି ଆନ୍, ସେମାନେ କାଣା ସେଟା ନାଇଁ ଜାନବାର୍ କେଁ? ଇ ଜାଗାରେ ଯେନ୍ମାନେ ଅଫିସର ମାନେ ଅଛନ୍, କଲେକ୍ଟର, ସେ ସବୁ ନାଇଁ ଜାନବାର୍ କେଁ? ସମସ୍ତେ ଜାଣିଛନ୍। ଆଉ ସେଥିରେ ଯେହେତୁ ପଇସା ସବୁ ନିକେ ଯାଉଛି, ସେ ସାରର କଳାବଜାରୀ ପଇସା ହଉ କି ଧାନର ଅଣ୍ଡରର ପଇସା ହଉ, ତାପରେ ସେଥିରେ ଲାଭ ପାଉଛନ୍। ସେମାନେ ଏସବୁ ଜିନିଷକେ ବେଖାତିର କରବାର ଲାଗି ଯୋଜନା କରୁଛନ୍। ସେଥିର୍ଲାଗି ଆଜି ଆମେ ସିଡିଓଙ୍କୁ କହିଯାଇଛୁ ଯେ ଯେନ୍ ଚାଷୀମାନେ ଆସିଛନ୍ କି ସବୁ ବ୍ଲକରେ ବରଗଡ଼ ଜିଲ୍ଲାର ଚାଷୀମାନଙ୍କୁ ଯଦି ସେଟା ସୋସାଇଟିରେ ହଉ କି ତାଙ୍କର ଏଜେଣ୍ଟମାନଙ୍କୁ ହଉ, ସାରର ଯେନ୍ମାନେ ହୋଲସେଲର ଆନ୍ କି ରିଟେଲର ଆନ୍, ସେଇ ଜାଗାରେ ଯଦି ଉଚିତ ମୂଲ୍ୟରେ ସାର ନାଇଁ ମିଲବା, ଜୟ କିଷାନ ଆନ୍ଦୋଳନ ତରଫରୁ ଆଗାମୀ ଦିନରେ ଭୟଙ୍କର ଆନ୍ଦୋଳନ କରାଯିବା। ଏଇ ଚେତାବନୀ ଦେବା ଲାଗି ଆମେ ଆସିଥିଲୁ। ସେ ଲିଖିକିରି ଦେଇଛୁ।
ସେ ଯଦି କେନ୍ ପଦକ୍ଷେପ ନେବେ ଦେଖମୁ ଦିନେ ଦୁଇ ଦିନ, ନହେଲେ ଆମେ ବ୍ଲକ ମାନକେ ବି ଏଟାକେ ନେଇକିରି ଆନ୍ଦୋଳନ କରବାର ଲାଗି ବାଧ୍ୟ ହେବୁ।
ଆମେ ପ୍ରଧାନପାଲିନୁ ଆସୁ, ତବଡ଼ା ପଞ୍ଚାୟତ, ସୋହେଲା ଥାନା।
ଆପଣଙ୍କ ନାଁଟା କହିବେ?
ମୋର ନାଁ ହେଉଛି ଭାସ୍କର ବିଶ୍ୱାଳ।
କାଣା ସମସ୍ୟା ହେଇଛି?
ଆମେ ଚାଷବାସ କରୁଛୁ ଆର୍ ସାର୍ କେନ୍ସି କିସମର ସାର୍ ଆମେ ନାଇଁ ପାଇବାର୍। ଆର୍ ଆମେ ସୋସାଇଟି ଥିଲୁ ଘେଁସରେ, ସେ ସୋସାଇଟି ଆମର ଇହାଦେ ତୁମର ନାଇନ ଚଟି ଅଛେ ବୋଲୁଛନ୍, ଆର୍ ଚଟି ନୁ ବି ଆମକୁ ନି ଦେବାର୍ କି ଘେଁସ ବି ନି ଦେବାର୍। ଆମର ସୋସାଇଟି କେନ୍ ଠାନେ ପାଇମୁ ଯେ ସେଟା ବିଚାର କରବେ। ସାର୍ ରିବାର ଚାଷ କିଛି ଯାହା ଚାଷ କରିଛୁଁ, ଏଇଟା ପନିପରିବା, ଓଏଲ୍, ଏଇଟା ମୁଗଫଲି, ଧାନ, ପାତଲଘଣ୍ଟା ସବୁ ଚାଷ କରାହେଇଛି।
କାହିଁ ଆସିଛନ୍ ଆଜି ଏଇଟା?
ସାର୍ ଲାଗି ଆସିଛୁ, ସାର୍ ନି ପାଇବାର୍।
କେନ୍ ଆଇଛନ୍?
ବରଗଡ଼ କୃଷି ଅଫିସ ଟିକେ। ସେମାନେ ତୁମେ ଘେ ସୋସାଇଟି ନୁ ନେବ ବୋଲଛନ୍ ବୋଇଲେ ସେ ସୋସାଇଟି ବାଲା ନି ଦିଆ ବୋଲଛେ।
ଆପଣ ଯାଇଥିଲେ ସୋସାଇଟି, ଯାଇଥିଲେ ଆପଣ?
ହଁ, ଆମେ ଦୁଇଥର ଘୁଚିଲୁ ନ।
କେନ୍ତା କରବେ ଇହାଦେ?
କାଁ କରମୁ ଆରୁ ଆଜ୍ଞା, ଆମେ କହି ଦେଖମୁ, ନି ହେଲେ କେନ୍ତା କରମୁ? ନି ହେଲେ MLA ମନ୍ତ୍ରୀ କହେମୁ, ଯାଡ଼ା କରବେ କରବେ, ନି ହେଲେ ଯେନ୍ତା ହେବା ହେବା।
ଏବଂ ଜିଲ୍ଲାରେ ବର୍ତ୍ତମାନ ସୁଦ୍ଧା କେତେ ସାର ମହଜୁଦ ଅଛି, ରିପୋର୍ଟ କଣ ରହିଛି, କେତେ କେତେ ବଣ୍ଟା ହେଲାଣି, କେତେ ରହିଛି?
ଦେଖନ୍ତୁ, ମୁଁ ଶ୍ରୀଯୁକ୍ତ ଲୋଚନ ଚନ୍ଦ୍ର ମାଝୀ, ମୁଖ୍ୟ ଜିଲ୍ଲା କୃଷି ଅଧିକାରୀ, ବରଗଡ଼ ଜିଲ୍ଲା। ତ ଏ ବର୍ଷ ଆମର ରବି ସିଜନ ପାଇଁ ଆମେ ଆରମ୍ଭରୁ ଆମର ଜିଲ୍ଲା ପ୍ରଶାସନ ସହିତ ଆମର ଜିଲ୍ଲାରେ କେମିତି ସାର ଠିକ୍ ଆକାରରେ ବଣ୍ଟନ ହେଇପାରିବ, ସେ ବିଷୟରେ ଆମେ ଆଗରୁ ମାନେ ସଭା କରିଥିଲୁ ଏବଂ ସେଇ ଅନୁସାରେ ଆମର ବର୍ତ୍ତମାନ 61,400 MT ଆମର ଦରକାର। ସେଇଠୁ ବର୍ତ୍ତମାନ ଆମର 53,258 MT ବର୍ତ୍ତମାନ ସପ୍ଲାଏ ହେଇଗଲାଣି ଏବଂ ଏବେ ସୁଦ୍ଧା ବର୍ତ୍ତମାନ ଆମର 37,135 MT ସାର ଆମର ୟୁରିଆ, DAP, MOP ଏବଂ NPKS ସାର ବର୍ତ୍ତମାନ ଗଚ୍ଛିତ ଅଛି। ଆଉ ଆପଣମାନେ ଯେଉଁ କହୁଛନ୍ତି ତ ପେକ୍ସରେ ସାର ମିଳୁନି କିମ୍ବା ପ୍ରାଇଭେଟରେ ସାର ମିଳୁନି, ଏଇଟା ତାକୁ ମୁଁ ଗ୍ରହଣ କରୁନି, କାହିଁକି ନା
ଅଭିଯୋଗ ହୋଇଛି ସାର୍, ଅଧିକା ଟଙ୍କାରେ ବିକ୍ରୟ କରୁଛନ୍ତି ଯୋଉ ବେପାରୀ ଗୁଡାକ ଅଛନ୍ତି। 220 ଟଙ୍କା ୟୁରିଆ ସାର ରେଟ୍ ରହିଛି, ସେଇଟା 550 ବିକ୍ରୟ କରୁଛନ୍ତି। DAP ଟା 1300 ପାଖାପାଖି ରହିଛି, ସେଇଟା 1800 ପର୍ଯ୍ୟନ୍ତ ବିକ୍ରୟ କରୁଛନ୍ତି।
ନା, ସେମିତି ବର୍ତ୍ତମାନ ଆମର ଅଭିଯୋଗ ଆସିନି, ଆମର ହସ୍ତଗତ ହେଇନି। କିନ୍ତୁ ଆମେ ଯାହା ଜାଣୁଛୁ, ପେକ୍ସ ମାଧ୍ୟମରେ ଆପଣ ଆମର ସରକାରଙ୍କ ଯାହା ଦର ଧାର୍ଯ୍ୟ ଅଛି, ସେଇ ଅନୁସାରେ ହିଁ ପାଉଛନ୍ତି। ଆଉ କିଛି ଚାଷୀ ବି ଆସୁଛନ୍ତି ଆମ ପାଖକୁ, ତ ଆମେ ତାଙ୍କୁ କହୁଛୁ ଯେ ଆପଣ ତ ପେକ୍ସରେ ମେମ୍ବର ଅଛନ୍ତି ଆଉ ପେକ୍ସରେ ମାନେ ଠିକ୍ ଉଚିତ ମୂଲ୍ୟରେ ଆପଣଙ୍କୁ ସାର ମିଳୁଛି, ଆପଣ ସେଇଠୁ ନେବା କଥା। କିନ୍ତୁ ସେଇଠି ଆଉ ଗୋଟେ ଆମେ ଯେତେବେଳେ ପେକ୍ସ ମାନଙ୍କ ସହିତ ଯୋଗାଯୋଗ କରୁଛୁ, ସେମାନେ କହୁଛନ୍ତି କିଛି ଚାଷୀ ଅଛନ୍ତି ଯେଉଁମାନେ କି ମାନେ ଲୋନ୍ ନେଇଥିଲେ, ସେମାନେ ଲୋନି ଚାଷୀ, କିନ୍ତୁ ସେ ଡିଫଲ୍ଟର ଅଛନ୍ତି, ଯଦ୍ୱାରା କି ତାଙ୍କୁ ସେମାନେ ସାର ନା ଦେଉଛନ୍ତି, କିନ୍ତୁ ପରେ ଦେଉଛନ୍ତି। ଆଗ ତାଙ୍କର ଲୋନି ଚାଷୀମାନଙ୍କୁ ଆଗ ଦେଉଛନ୍ତି, କିନ୍ତୁ ଯେଉଁମାନେ ନଲୋନି ଚାଷୀ ଅଛନ୍ତି ତାଙ୍କୁ ସେମାନେ ବିଳମ୍ବରେ ସାର ଦେଉଛନ୍ତି। ତ ଆମେ ବି ମାନେ DRCS ମାଧ୍ୟମରେ DRCSକୁ ବି ଆମେ ତାଗିଦ କରା ମାନେ ତାଙ୍କୁ କୁହାହେଇଛି ବା ପେକ୍ସ ମାନଙ୍କ ଥ୍ରୁରେ ଆପଣ ଯେଉଁ ସାର ଦିଆଯିବ, ପ୍ରଥମେ ଲୋନି ଚାଷୀମାନଙ୍କୁ ଆଗ ଦେବେ ଆଉ ତାପରେ ଯାଇକି ନଲୋନି ଚାଷୀମାନଙ୍କୁ ଦେବେ।
ଆପଣ ଯୋଉ କହୁଛନ୍ତି ଡିଫଲ୍ଟର ଚାଷୀ, କଣ ସବୁ ଚାଷୀ ଡିଫଲ୍ଟର?
ନା, କିଛି ଚାଷୀ ଅଛନ୍ତି ଯେଉଁମାନେ କି ଡିଫଲ୍ଟର ଅଛନ୍ତି, ସବୁ ଚାଷୀ ନାହାନ୍ତି।
କିନ୍ତୁ ସାର୍, ଯେହେତୁ କଥା ରହିଲା ଯେ ଯୋଉମାନେ ଋଣ କରିଛନ୍ତି ତାଙ୍କୁ ଆଗ ଦିଆଯିବ ଆଉ ଯୋଉମାନେ ଋଣ କରିନାହାନ୍ତି ସେମାନଙ୍କୁ ପଛେ ଦିଆଯିବ, ତ ସେମାନଙ୍କ ଅବସ୍ଥା କେମିତି ହେବ? ସାର ଯଦି ବଣ୍ଟନ ହେବ, ଏକା ସାଙ୍ଗରେ ବଣ୍ଟନ ହେବା କଥା, ତ କଣ କହିବେ?
ନାଇଁ, ଏଥିପାଇଁ ବି ଆମେ ନିର୍ଦ୍ଦେଶ ଦେଇଛୁ ବା ମାନେ ପେକ୍ସ ମାନଙ୍କୁ ବି ଆମେ କହିଛୁ, ମାନେ ପ୍ରଥମେ ଯେତେବେଳେ ସାରଟା ଆସୁଛି, ଲୋନି ଚାଷୀମାନଙ୍କୁ ସେମାନେ ଅତି ଶୀଘ୍ର ଯେତେ ସେ ସାରଟା ଆସିଲା ପରେ ପରେ ତାଙ୍କୁ ଆଗ ଦେଇଦେବା କଥା। ତାହେଲେ ଯେଉଁମାନେ ନଲୋନି ଚାଷୀ ରହିଯିବେ, ତାଙ୍କୁ ସେ ଅନୁସାରେ ଟିକେ ପରେ ଦିଆଯିବ।
ଯାହା ଅଭିଯୋଗ ହଉଛି ଯେ ସେମାନେ ବି ଆପଣଙ୍କ କଥା ଶୁଣୁନାହାନ୍ତି, ତାପରେ ବି ଯୋଉମାନେ ଯାଉଛନ୍ତି ଚାଷୀ ତାଙ୍କୁ ବି ମିଳୁନି ଏବଂ ଯୋଉ ମାର୍କେଟ ରହିଛି, ମାର୍କେଟରେ ଚଢା ଦରରେ ଯାହା ବିକ୍ରି ହଉଛି, ତ ଏପର୍ଯ୍ୟନ୍ତ ଆପଣ କିଛି ଟିମ୍ ଗଠନ କରିଛନ୍ତି କି ଯୋଉ ଆପଣ ଚଢଉ କରିବେ ବା କୌଣସି ଜାଗାରେ ଆପଣ ତଦନ୍ତ କରିଛନ୍ତି?
ନା, ଆମର ବର୍ତ୍ତମାନ ସ୍କ୍ୱାଡ୍ ଅଛି, ସ୍କ୍ୱାଡ୍ ବର୍ତ୍ତମାନ ଅଛନ୍ତି, ମାନେ ସହକାରୀ କୃଷି ଅଧିକାରୀମାନେ ଅଛନ୍ତି, ତା ସହିତ ତହସିଲଦାର ମାନେ ବି ଅଛନ୍ତି, ସ୍କ୍ୱାଡରେ ବ୍ଲକ ଲେଭେଲ ସ୍କ୍ୱାଡ ଅଛନ୍ତି। ଯୋଉଠି ନିହାତି ଦରକାର ପଡୁଛି ବା ଅଭିଯୋଗ ଆସୁଛି, ଆମେ ସେଠି ନିହାତି ଚଢ଼ଉ କରିବୁ।
ଯୋଉ ଗୋଦାମ ଗୃହ ରହୁଛି, ଯୋଉ ବେପାରୀ ମାନେ କରିଛନ୍ତି ଦୋକାନ ବା ଯୋଉଠି ସରକାରୀ ନିୟମ ରହିଛି, ସେଠି ସବୁ ରେଟ୍ ଚାର୍ଟ ରହିବ ସାରର, କିନ୍ତୁ କୌଣସି ଦୋକାନରେ ବି ରେଟ୍ ଚାର୍ଟ ରହୁନାହିଁ। ଆପଣ କଣ କରୁଛନ୍ତି?
ନା, ସେଇଟା ତ ସତ କଥା। ପ୍ରତ୍ୟେକ ଦୋକାନରେ ତାଙ୍କର ରେଟ୍ ଚାର୍ଟ ରହିବ, ଷ୍ଟକ୍ ପୋଜିସନ୍ ରହିବ, ଆଉ ସେ ଅନୁସାରେ ଚାଷୀ ନେବା କଥା। କିନ୍ତୁ ଯଦି ଏଇଟା ଦୃଷ୍ଟିଗୋଚର ହୁଏ, ଆମେ ନିହାତି ତାଙ୍କ
ଦୃଷ୍ଟିଗୋଚର କଣ? ସବୁ ଦୋକାନରେ ତ, କୌଣସି ଦୋକାନରେ ନାହିଁ ରେଟ୍ ଚାର୍ଟ, ଆପଣ ଦେଖି ଚାଲନ୍ତୁ।
ଠିକ ଅଛି, ଯଦି ନାହିଁ ଆମେ ତାର ବ୍ୟବସ୍ଥା କରିବୁ।
ସାର୍, ଖାଲି କେବଳ କୃଷି ବିଭାଗ କଥାରେ କହିବ ନା କାମରେ କରିକି ଦେଖାଇବ?
ନା ସାର୍, ଆମେ ଦେଖୁନାହାନ୍ତି, ଗତ ସିଜନରେ ଯୋଉ ଖରିଫ ସିଜନରେ ଯୋଉ କିଛି ଅନିୟମିତତା ହେଇଥିଲା, ଆମେ କିଛିଟା ଡିଲର ଏଗେନଷ୍ଟରେ ବି କାର୍ଯ୍ୟାନୁଷ୍ଠାନ ନେଇଥିଲୁ।
ରଦ୍ଦ କରାଯାଇଛି, କେତେ ଜଣଙ୍କୁ ଫାଇନ କରାଯାଇଛି?
ନା, ଗତ ଥର ପ୍ରାୟ 9 ଜଣ ଡିଲରକୁ ଆମେ କାର୍ଯ୍ୟାନୁଷ୍ଠାନ ନେଇଥିଲୁ। ଆଉ ଯଦି ବି ଏଇ ସିଜନରେ ବି ଯଦି କିଛି ଆମେ ସେ ଦୃଷ୍ଟିଗୋଚର ହୁଏ, ଆମେ ନିହାତି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ।
ବରଗଡ଼ରୁ ମୁନ୍ନା ସାହୁଙ୍କ ରିପୋର୍ଟ, କୋଶଳ ପ୍ରବାହ।